ବାଚସ୍ପତି ପଦ ପାଇଁ ହେଲା ନାହିଁ ସହମତି। ଇତିହାସରେ ତୃତୀୟ ଥର ପାଇଁ ହେବ ନିର୍ବାଚନ। ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ପ୍ରଥମେ କାମଚଳା ବାଚସ୍ପତି, ଆଉ ଏବେ ବାଚସ୍ପତି ପଦକୁ ନେଇ ସଂସଦରେ ଟଣାଓଟରା। ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଭିତରେ ଆରମ୍ଭ ହୋଇଛି ବଳ କଷାକଷି। ସ୍ଥିତି ଏଭଳି ହୋଇଛି ଯେ ଦେଶ ସ୍ୱାଧୀନ ହେବା ପରେ ତୃତୀୟ ଥର ପାଇଁ ବାଚସ୍ପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ମଇଦାନରେ ଏନ୍ଡିଏର ପ୍ରାର୍ଥୀ ପୂର୍ବତନ ବାଚସ୍ପତି ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର ପ୍ରାର୍ଥୀ ତଥା 8 ଥରର ସାଂସଦ କେ ସୁରେଶ। ଉଭୟ ପ୍ରାର୍ଥୀ ଆଜି ନିଜ ନିଜ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ଦିନ 11ଟାରେ ନିର୍ବାଚନ କରାଯିବ। ଏହାପରେ ଜଣାପଡ଼ିବ କିଏ ହେବେ ବାଚସ୍ପତି। ସେପଟେ ବାଚସ୍ପତି ପଦକୁ ନେଇ ସଂସଦରେ ହୋଇଛି ତୁ ତୁ ମେ ମେ। ବିରୋଧୀଙ୍କ ପ୍ରଥମେ ଉପବାଚସ୍ପତି ପଦ ଡିମାଣ୍ଡ ପରେ ବାଚସ୍ପତିଙ୍କୁ ସମର୍ଥନ ନିଷ୍ପତ୍ତିକୁ ନିନ୍ଦା କରାଯାଇଛି।
ऐसे जहाँ तक खड़गे जी का प्रश्न है, एक सीनियर लीडर हैं, मैं उनका सम्मान करता हूं। कल से लेकर आज तक उनसे 3 बार हमारी बात हुई है।
पूरे ऑपोजिशन ने कहा है कि हम स्पीकर को सपोर्ट करेंगे, मगर कन्वेंशन ये है कि डेप्यूटी स्पीकर ऑपोजिशन को मिलना चाहिए। राजनाथ सिंह जी ने कल शाम कहा था कि वो खड़गे जी को कॉल रिटर्न करेंगे। अभी तक राजनाथ सिंह जी ने खड़गे जी का कॉल रिटर्न नहीं किया है।
ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ରାଜସ୍ଥାନ କୋଟାରୁ ସାଂସଦ ଅଛନ୍ତି। ଲଗାତାର ତୃତୀୟ ଥର ପାଇଁ ନିର୍ବାଚନ ଜିତି ସେ ସଂସଦକୁ ଆସିଛନ୍ତି। ସପ୍ତଦଶ ଲୋକସଭାରେ ସେ ଥିଲେ ବାଚସ୍ପତି। ତାଙ୍କ ସମୟରେ ଟ୍ରିପଲ ତଲାକ, ଆର୍ଟିକଲ 370 ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ଲୋକସଭାରେ ପାରିତ ହୋଇଛି। ସେହିପରି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ବିଲ୍ ସହ ଜିଏସ୍ଟିରେ ଦ୍ୱିତୀୟ ଥର ଲାଗି ସଂଶୋଧନ ବିଲ୍ ମଧ୍ୟ ତାଙ୍କ ସମୟରେ ପାରିତ ହୋଇଥିଲା। ସେପଟେ 8 ଥରର ସାଂସଦ କେ ସୁରେଶ ଲୋକସଭାରେ ସବୁଠାରୁ ବରିଷ୍ଠ ସଦସ୍ୟ। ସେ କେରଳର ମାଭେଲିକାରା ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି। କେରଳ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଓ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି।
कंडीशन लगाया कि आप डिप्टी स्पीकर पोस्ट देने से तब हम स्पीकर को समर्थन करेंगे। तो ये जो आदान प्रदान करके ये पद ये पार्टी ले लो, वो पद ये पार्टी, ऐसा स्पीकर और डिप्टी स्पीकर को नहीं कर सकते हैं।
लोकतंत्र है, सबको छूट है, जिसकी जो इच्छा है वो करे और चुनाव है और निश्चित तौर पर ओम बिरला जी भी हैं, के सुरेश जी भी हैं, दोनों वरिष्ठ सदस्य हैं और आदरणीय ओम बिरला जी ने बहुत अच्छा काम भी किया है, हम सब वाकिफ हैं। उनका जो प्रदर्शन रहा है काबिले तारीफ रहा है, हम सब मानते हैं, उन्हें जानते हैं।
Whether winning or losing, there is a convention in Lok Sabha. So speaker will be in the ruling party, or opposition will be the deputy speaker. Last two election, the last two Lok Sabha, they denied us because they said you are not a recognized opposition. Now we are a recognized opposition.
Lok Sabha ବାଚସ୍ପତି ନିର୍ବାଚନ ସମ୍ବିଧାନର 93 ଅନୁଚ୍ଛେଦ ଅନ୍ତର୍ଗତ। ପ୍ରାୟତଃ ବହୁମତ ଆଧାରରେ ବାଚସ୍ପତି ସ୍ଥିର କରାଯାଇଥାଏ। କ୍ଷମତାସୀନ ଦଳ ଓ ବିପକ୍ଷଙ୍କ ସର୍ବସମ୍ମତି କ୍ରମେ ବାଚସ୍ପତି ନିର୍ବାଚିତ ହୋଇଥାନ୍ତି। ତେବେ ନିର୍ବାଚନ ହେଲେ ସମସ୍ତ ସାଂସଦଙ୍କ ଭୋଟ ଆଧାରରେ ନିର୍ବାଚିତ ହୋଇଥାନ୍ତି ବାଚସ୍ପତି। ଏଥର 543 ଆସନ ବିଶିଷ୍ଟ ଲୋକସଭାରେ ଏନ୍ଡିଏର 293 ସାଂସଦ ଥିବାବେଳେ ବିରୋଧୀ ଇଣ୍ଡି ମେଣ୍ଟର 234 ଜଣ ସାଂସଦ ଅଛନ୍ତି।
अच्छी परंपरा ये रहती कि लोकसभा निर्विरोध एक सर्वसम्मति से अध्यक्ष चुनता तो लोकसभा की भी मर्यादा अच्छी रहती, सभी पक्ष का उसमें योगदान रहता और स्पीकर वैसे भी किसी सत्तारूढ़ पार्टी या विपक्ष का नहीं होता है, वो पूरे सदन का होता है।
1952 ମସିହାରେ ଲୋକସଭାର ପ୍ରଥମ ବାଚସ୍ପତି ପଦ ପାଇଁ ନିର୍ବାଚନ ହୋଇଥିଲା। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଜି.ଭି. ମାଭଲଙ୍କର। ବିରୋଧୀ ଦଳର ଏସ୍.ଏସ୍. ମୋରେଙ୍କୁ ମାତ ଦେଇ ବାଚସ୍ପତି ବନିଥିଲେ ମାଭଲଙ୍କର। 24 ବର୍ଷ ପରେ 1976 ମସିହାରେ ଜରୁରୀକାଳୀନ ସ୍ଥିତି ବେଳେ ଦ୍ୱିତୀୟ ଥର ଲାଗି ହୋଇଥିଲା ବାଚସ୍ପତି ନିର୍ବାଚନ। ସେତେବେଳେ କଂଗ୍ରେସର ବି.ଆର୍. ଭଗତ ବନାମ ଜନସଂଘ ସାଂସଦ ଜଗନ୍ନାଥ ରାଓ ଯୋଶୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। 344 ଭୋଟ ପାଇ ବାଚସ୍ପତି ହୋଇଥିଲେ ବି.ଆର୍. ଭଗତ। Bureau report, OTV.